ନାଇଁ, ଆପଣମାନେ ଆଣିକି ଆମକୁ ଦୃଷ୍ଟିଗୋଚରକୁ ଆଣିଲେ ଯେ ସେଠି ଡେଞ୍ଜର କଣ୍ଡିସନରେ ଥିଲା ବୋଲି, ତ ଆମେ ଆମର ଯେତିକି ପାରୁ ପର୍ଯ୍ୟନ୍ତ ହେଇପାରିବ ବର୍ତ୍ତମାନ ଏଥିରେ ଆମେ କରିଦେଇଛୁ। ତାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବି ଆଉ ଗୋଟେ ଯେଉଁ ପୋଲ୍ ଆପଣମାନେ କହୁଛନ୍ତି, ସେଟା ଆମେ ନେକ୍ସଟ ଫାଇନାନ୍ସିଆଲ, ଏଇ ଫାଇନାନ୍ସିଆଲ ସରିଲେ, ମାର୍ଚ୍ଚ ଯେହେତୁ, ଆମେ ଏପ୍ରିଲରେ କରିକି ସେଟା ପୁରା ଆପଣଙ୍କର କ୍ଲିଅର ବି ହେଇଯିବ ସବୁତକ। ଏବେ ଯେତିକି ଅଛି ତାର କିଛି ଅସୁବିଧା ବି ନାହିଁ, ଡେଞ୍ଜର କଣ୍ଡିସନରେ ଆଉ ନାହିଁ। ଆପଣମାନେ ଯେଉଁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଆଉ କହୁଛନ୍ତି, ସେଟାକୁ ବି ଆମେ ନିକଟ ଭବିଷ୍ୟତରେ ଏପ୍ରିଲରେ କରିଦେବୁ।
ଆମ ଘର ଅମୃତିଆ। ମୁଁ ଅମୃତିଆ ଅଭୟ ମହାପାତ୍ର, 10 ନମ୍ବର ୱାର୍ଡ଼ ଲୋକ।
ହଁ, କ'ଣ କହିବେ, ଯେଉଁ ଅମୃତରେ ବିପଦପୂର୍ଣ୍ଣ ତାର ଯାଇଥିଲା ବର୍ତ୍ତମାନ?
ଯେଉଁ ଇଲେକ୍ଟ୍ରିକ୍ ତାର ବିପଦପୂର୍ଣ୍ଣ ଭାବରେ ଯାଇଥିଲା, ଯେତିକି ବାଟ ଥିଲା ତାର ବିପଜ୍ଜନକ। ଆମ ପ୍ରଶାସନର ନିଦ ଭାଙ୍ଗିଛି, ସେ କିଛିଟା ସଜାଡ଼ିଛି। ତେବେ ଆମେ ଅନୁରୋଧ କରିବୁ ଡିପାର୍ଟମେଣ୍ଟକୁ ଆଉ ଥରେ ଯେ ଗାଁ ଭିତରେ ଯେଉଁ ଚାଳ ଉପରେ ଯେଉଁ ତାର ସବୁ ଯାଇଛି, ସେଇଟା ଅତି ବିପଜ୍ଜନକ ଏବଂ ଏଇ ଯେଉଁ କୋଠା ଘର ସାଇଡ଼୍ ଦେଇକି ଯାଇଛି, କେତେବେଳେ କେଉଁ ଛୁଆ ପିଲା କ'ଣ ଗୋଟେ ରଡ଼୍ ଫଡ଼ ଧରି ବାଜିଯିବ କରିବ। ତେଣୁ ଏଥିପାଇଁ ଟିକେ ତୁରନ୍ତ କେମିତି ଏହାର ପଦକ୍ଷେପ ନିଆଯିବ, ଏତିକି ଆମେ କହୁଛୁ।
ଅମୃତା, ଯୋଉ ବାସୁଦେବ ମହାପାତ୍ର ତାଙ୍କ ଚାଳ ଉପରେ ଯୋଉ ଯାଇଛି, ତା ବିଷୟରେ କ'ଣ କହିବେ?
ସେ ତ ବିପଜ୍ଜନକ ହେଇକି ଯାଇଛି ନା, ତାର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହେଇପାରିନି, ତାର ସଲ୍ୟୁସନ୍ କିଛି ଆସିନି। ଆଉ ଟିକେ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିବୁ କି ତୁରନ୍ତ ଭାବରେ ଏଇ କାର୍ଯ୍ୟଟା କରୁ।
ଧନ୍ୟବାଦ।